ଚାନ୍ଦବାଲିରେ ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ଆଜି ଚାନ୍ଦବାଲି ବ୍ଲକ ଓରାସାଇ ପଞ୍ଚାୟତରେ ଅଖିମୁଠି ଅନୁକୂଳ କରିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ଚାଷୀମାନଙ୍କ ସହ ମିଶି ପାରମ୍ପରିକ ହଳଲଙ୍ଗଳ ଧରି ବିହନ ବୁଣିବା ପରେ କୃଷକମାନଙ୍କ ପାଇଁ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ।
ସେ ଗୋଟେ କୃଷି ପ୍ରଧାନ ରାଜ୍ୟ। ଏଠି 80 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି, କୃଷି ଉପରେ ନିର୍ଭର କରନ୍ତି। କୃଷିଭିତ୍ତିକ ଶିଳ୍ପ ଏବଂ ଆଜି ଆମ ପ୍ରୋସେସିଂ ୟୁନିଟ୍, ଆଜି ଶୀତଳ ଭଣ୍ଡାର, ଆଜି ଭ୍ୟାଲୁ ଏଡିସନ, କୃଷିର ବିକାଶ ଦିଗରେ ଏ ସରକାର ବହୁତ କାର୍ଯ୍ୟ ଆଗକୁ କରିବାକୁ ଯାଉଛି।
ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ରହିବ ଜଳସେଚିତ, ଜଳସେଚନ।
ଏବଂ କୃଷକ ମୋର୍ଚ୍ଚାର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମହେଶ୍ୱର ଭାଇ ଉଦ୍ଘାଟନ କରିବେ।
ଆମ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯାହା ଆମେ ଅନୁଭବ କରିଛୁ, ବହୁତ କିଛି ଲୋକମାନେ ଆକାଶକୁ ଅନେଇକି ରହୁଛନ୍ତି, କେତେବେଳେ ବର୍ଷା ହବ ସେମାନେ ଚାଷ କରିବେ।
ଅସାମାୟିକ ଚାଷୀ ଆସିକି ମଞ୍ଚରେ ପହଞ୍ଚନ୍ତୁ, ମଞ୍ଚ ଉଦ୍ଘାଟନ ହେବ।
ତେଣୁ ସେ ଜଳସେଚନ ପ୍ରତି ପ୍ରତ୍ୟେକ କ୍ଷେତ୍ରରେ ଧ୍ୟାନ ଦିଆଯିବ।